ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ବାଣ ଫୁଟାଇବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଜଣେ ଯୁବକଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ଏୟାରଫିଲ୍ଡ ପୋଲିସର ଖୋଲତାଡ଼ ଜାରି। ଦୀପାବଳି ରାତିରେ ଅଘଟଣ। ସମ୍ବଲପୁର ଗୋଲବଜାର ପରିବା ମାର୍କେଟରେ ନିଆଁ, ଜଳିଗଲା 80ରୁ ଅଧିକ ଦୋକାନ। ସେପଟେ ବାଲେଶ୍ୱର ଖନ୍ତପଡ଼ାରେ ଏକ ଜୋତା ଦୋକାନରେ ଅଗ୍ନିକାଣ୍ଡ। 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜୋତା ଜଳି ପୋଡ଼ି ପାଉଁଶ। ଧୁମଧାମରେ ପାଳନ ହେଲା ଆଲୋକର ପର୍ବ ଦୀପାବଳି। ରଙ୍ଗୀନ ଆଲୋକରେ ଝଲସିଲା ରାଇସିନା ହିଲ୍ଠୁ ଚର୍ଚ୍ଚ ଗେଟ୍। ଦିବ୍ୟାଙ୍ଗଙ୍କ ସହ ଦୀପାବଳି ପାଳିଲେ ସେଲିବ୍ରିଟି ଓସିଏସ୍। ଆରମ୍ଭ ହେଲା ମା କାଳୀଙ୍କ ପୂଜାର୍ଚ୍ଚନା। ତନ୍ତ୍ର ମନ୍ତ୍ରରେ କମ୍ପୁଛି ଭଦ୍ରକର ପ୍ରସିଦ୍ଧ ଭଦ୍ରକାଳୀଙ୍କ ପୀଠ। କଟକ, ଭୁବନେଶ୍ୱର, ରାଉରକେଲା ଓ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ପୂଜାପାଠ। ଗଞ୍ଜାମରେ ଆଉ ଏକ ଏନକାଉଣ୍ଟର। ଅପରାଧୀକୁ ଧରିବାକୁ ଯାଇ ଆସିକା ପାଣ୍ଡିଆପଥର ଗାଁରେ ଏନକାଉଣ୍ଟର କଲା ପୋଲିସ। ଆହତ ଅବସ୍ଥାରେ ଅଭିଯୁକ୍ତ ଚିଙ୍ଗିରି ଦୋରା ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ଗତକାଲି ଗୁଳିମାଡ଼ କରି ଫେରାର ଥିଲା ଚିଙ୍ଗିରି। ପୁଣି ଥରେ ସମ୍ବଲପୁର ଜିଲ୍ଲାପାଳଙ୍କ ନାଁରେ fake Facebook account. Friend request ପଠାଇବା ପରେ ଏସ୍ପିଙ୍କ ନିକଟରେ ଜିଲ୍ଲାପାଳଙ୍କ ଅଭିଯୋଗ। 2 ମାସ ତଳେ ସମାନ ଅଭିଯୋଗରେ ଗିରଫ ହୋଇଥିଲେ ଦୁଇ ଜଣ। ଗଜପତି ଗୁମା ବ୍ଲକ କୁଲଙ୍ଗରେ ଭୟଭୀତ ଲୋକେ। ଭୂସ୍ଖଳନରେ ବାସହରା ହେବା ପରେ ଖୋଲା ଆକାଶ ତଳେ ଆତଙ୍କରେ କାଳ କାଟୁଛନ୍ତି 21 ପରିବାର। ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି। ତାମିଲନାଡୁ ତ୍ରିଚିନାପଲ୍ଲୀରେ ଜାରି ରହିଛି ଅପରେସନ ସୁଜିତ। ବୋରୱେଲ ଗାତରୁ 2 ବର୍ଷର ସୁଜିତଙ୍କୁ ଉଦ୍ଧାର ପାଇଁ ଚାଲିଛି ଅପରେସନ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଉପମୁଖ୍ୟମନ୍ତ୍ରୀ। କିଡନୀ ରୋଗର କରାଳ ଆଁରେ ଢେଙ୍କାନାଳ ହିନ୍ଦୋଳ ବ୍ଲକର ବାବନ୍ଧ ଗାଁ। ଅଳ୍ପ ବୟସରୁ ହିଁ ମାଡ଼ି ଆସୁଛି ରୋଗ। ବେଆଇନ କ୍ରସର ଯୋଗୁଁ ବ୍ୟାପୁଥିବା ପ୍ରଦୂଷଣକୁ ଦାୟୀ କଲେ ସ୍ଥାନୀୟ ବାସିନ୍ଦା। ଦେଖିବା ରିପୋର୍ଟ।